ଭାରତୀୟ ଇତିହାସରେ ଅନେକ ବୀର, ସାହସୀ ଓ ଦେଶଭକ୍ତ ମହାରାଜା, ରାଜା ଏବଂ ରାଣୀଙ୍କ କଥା ଉଲ୍ଲେଖ ରହିଛି। ସେହି ଭାରତର ମାଟିରେ ବେଳେବେଳେ ଏପରି ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି, ଯେଉଁମାନେ କେବଳ ନିଜ ବ୍ୟକ୍ତିଗତ ସୁଖ ସାଧନାରେ ସାମୂହିକ ସ୍ୱାର୍ଥକୁ ବଳି ପକାଇ ଦେଇଛନ୍ତି। ସେମାନଙ୍କ ସଂଖ୍ୟା ବହୁତ କମ୍ ହୋଇଥିଲେ ମଧ୍ୟ ଭାରତ ଇତିହାସରେ ସୃଷ୍ଟି କରି ଦେଇଯାଇଛନ୍ତି ନିଜର କଳଙ୍କମୟ ଇତିହାସ। ଆଜି ଆମେ ଆପଣଙ୍କୁ ସେହିପରି ଏକ କଳଙ୍କିତ ରାଜାଙ୍କ ବିଷୟରେ କହିବାକୁ ଯାଉଛୁ। ପଟିଆଲାର ମହାରାଜ ଭୂପେନ୍ଦ୍ର ସିଂ ଥିଲା ତାଙ୍କର ନାମ। ସେ ନିଜ ଦେହ ସୁଖ ପାଇଁ କିଛି ବି କରିବାକୁ ପଛାଉନଥିଲେ। ସେ ସବୁବେଳେ ନିଜ ମନୋରଞ୍ଜନ କାର୍ଯ୍ୟରେ ଲିପ୍ତ ରହୁଥିଲେ। ରାଜା ବିଶେଷ ଭାବେ ଆକର୍ଷିତ ଥିଲେ ସୁନ୍ଦରୀ ଯୁବତୀମାନଙ୍କ ପ୍ରତି, ଯେଉଁଥିପାଇଁ ଏକ ସୁନ୍ଦର ମହଲ ମଧ୍ୟ ତିଆରି କରିଥିଲେ, ଯେଉଁଥିରେ କେବଳ ନଗ୍ନ ଓ ଅର୍ଦ୍ଧନଗ୍ନ ନାରୀମାନଙ୍କର ପ୍ରବେଶ ଥିଲା। ରାଜାଙ୍କ ଦୁର୍ବଳତା କେବଳ ଭାରତୀୟ ନାରୀଙ୍କ ପାଖରେ ସୀମିତ ନଥିଲା। ସେ ଏହି ଆଶାରେ ବିଦେଶ ମଧ୍ୟ ଭ୍ରମଣ କରୁଥିଲେ। କୁହାଯାଏ, ରାଜା ଜଣକ 5ରୁ ଅଧିକ ବିବାହ କରିଥିଲେ ଏବଂ 300ରୁ ଅଧିକ ରକ୍ଷିତା ମଧ୍ୟ ରଖିଥିଲେ। ତାଙ୍କର 50ରୁ ଅଧିକ ସନ୍ତାନ ମଧ୍ୟ ରହିଛି। ହେଲେ ସେ କୌଣସି ମହିଳାମାନଙ୍କ ଉପରେ ଅତ୍ୟାଚାର କରୁନଥିଲେ। ସେ ମହିଳାଙ୍କ ଇଚ୍ଛା ଅନୁସାରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏହି ଘଟଣା ସମ୍ପର୍କରେ ଜର୍ମାନୀ ଦାସ ମହାରାଜା ପୁସ୍ତକରେ ଉଲ୍ଲେଖ ରହିଛି। Bureau report, RCN Odia.